ଭାଇ ଓ ଭଉଣୀମାନେ, କେମିତି ଅଛ? ସେମିତି ଭଲରେ ଥାଅ। ମୁଁ ଯାଉଛି ଦେବୀଦ୍ୱାର। ଆଉ ଭୁବନେଶ୍ୱରରୁ ଅଲମୋଷ୍ଟ 35 କିଲୋମିଟର। ଯିଏ କଟକ ରହୁଛନ୍ତି, କଟକରୁ 25-26 କିଲୋମିଟର ହେଇଯିବ। ଭୁବନେଶ୍ୱରରୁ ବାହାରିଗଲି। ଏଇଟା ହେଲା ଆମର ଇନଫୋସିସ୍ ରୋଡ଼। ବହୁତ ବଢ଼ିଆ ରୋଡ଼। ରୋଡ଼ ବି ଏତେ କିଛି ଖରାପ ନାହିଁ, ମଝିରେ ମଝିରେ ଟିକେ ଟିକେ ଖରାପ ଅଛି, ଚଳିଯିବ। ଆଉ ଏମିତି ତ ବ୍ଲଗିଂରେ ବହୁତ କଷ୍ଟ କରିବାକୁ ପଡ଼େ। ଆଉ ଗୋଟେ ହାତରେ ଗାଡ଼ି, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଫୋନ୍। ମୋର ତ ଛୋଟ ଫୋନ୍ଟା ଅଛି, ସେଇଥିରେ ହିଁ ବ୍ଲଗିଂ କରୁଛି। ଠିକ୍ ଅଛି, ଚାଲ ଯିବା ଆଗକୁ। ଭୁବନେଶ୍ୱର ଏଣ୍ଡ ଏଇଟା। ଏଇଟା ଆମ ନନ୍ଦନକାନନ ରୋଡ଼। ଏ ରୋଡ଼ରେ ବହୁତ ବି ବହୁତ ରୋଡ଼ ଖରାପ ଅଛି, ଚଳିଯିବ, କିଛି ଅସୁବିଧା ନାହିଁ। ତ ଆରାମସେ ଚଲେଇବାକୁ ପଡ଼ିବ ଗାଡ଼ି। ଠିକ୍ ଅଛି, ଚାଲ ଯିବା ନନ୍ଦନକାନନ ଆଗରେ, ଭିଉ ଦେଖିବା କେମିତି ଲୋକ ଅଛନ୍ତି, କ'ଣ ନାହିଁ। ସଣ୍ଡେ ଥିଲା, ସଣ୍ଡେରେ ବହୁତ ଲୋକ ଥିଲେ। ଆଉ ବି ବହୁତ ଦୂର ଦୂରରୁ ଲୋକ ଆସନ୍ତି ବୁଲିବା ପାଇଁ। କାଲକାଟା ହେଇଗଲା, କାଲକାଟା ତ ପ୍ରାୟ ଲୋକ କାଲକାଟାରୁ ବି ଆସନ୍ତି। ଆଉ ବହୁତ ବଢ଼ିଆ ଜାଗା, ଥରେ ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ। ଠିକ୍ ଅଛି। ଆଗରେ ପୋଲିସ ଠିଆ ହେଇଥିବ, ସେ କହିବ ଗୋଟେ ହାତରେ ଗାଡ଼ି ଚଲାଉଛି, ଫାଇନ୍ କାଟିଦେବ। ସେଇଥିପାଇଁ ବସିବା ପାଇଁ ଏଥିରେ ଇଚ୍ଛା ହେଉଛି। ଚାଲୁନ, ଏଇଟା ନୂଆ ଚାଲିଛି ନା। ଏଟା ତ୍ରିଶୁଳିଆ ରୋଡ଼। ତ୍ରିଶୁଳିଆରୁ ସିଧା ଗଲେ କଟକ, ଆଉ ଲେଫ୍ଟ ସାଇଡ଼୍ ଗଲେ ଦେବୀଦ୍ୱାର। ତ ଦେବୀଦ୍ୱାର ଏଠୁ ହେଇଯିବ ଅଲମୋଷ୍ଟ 15 କିଲୋମିଟର ପାଖାପାଖି ହେଇଯିବ। ତ ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ଦେଖିବା କେତେ କ'ଣ କିଲୋମିଟର ଦେଖାଉଛି। ତ ଚାଲ ଯିବା, ଦେଖିବା ଆଗକୁ କେମିତି କ'ଣ ରୋଡ଼ ସବୁ କ'ଣ ଅଛି, କ'ଣ ନାହିଁ।
ଅଛି। ଆଗକୁ ଦେଖିବା କେମିତି ରୋଡ଼ କ'ଣ ଅଛି କ'ଣ ନାହିଁ। ଏଇଟା ହେଲା ବାଙ୍କି ରୋଡ଼। ବାଙ୍କି ସିଧା ଗଲେ ବାଙ୍କି, ବାଙ୍କି ପୂର୍ବରୁ ପଡ଼ିବ ଦେବୀଦ୍ୱାର। ଚାଲ। ସେ ଗୋଟେ ଲୋକଟା ଅଛି, ସେ ଦାନା ପକାଉଛି ହେଲା, ଦାନା ପକାଉଛି, ଦାନା ପକେଇଲେ ସେ ମୟୂରଟା ଅଟୋମେଟିକ୍ ପଳେଇ ଆସିବ ପାଖକୁ। ଉପରେ ଗୋଟେ ପକେଇଛି କ'ଣ? କଣ କେଜାଣି? ଦେଖାଯାଉଛି ରୋଡ଼ ଗୁରା ଖତରନାକ ଦେଖାଯାଉଛି। ଏ ଆଗରେ ଗୋଟେ ମୋ ସାଙ୍ଗଟା ଘର ଗୋଟେ। ରାତି 7ଟା 8ଟାରେ ବାହାରିକି ଆସିଲି ହେଲା, ଆସିକି ପହଞ୍ଚିଲି 9ଟାରେ। 9ଟା ବେଳକୁ ରାତିରେ ବାହାରିଲି। ଚାଲିଛି ଆଉ।
ଏତେ ପାଣିରେ ବି ମଉସା ଅଛି ମାଛ ଧରୁଛନ୍ତି। ଆଉ ମୋତେ ତ ଉପରୁ ଦେଖିକି ପାଣି ଡର ଲାଗୁଛି। ମଉସା କେମିତି କେଜାଣି ଧରୁଛନ୍ତି, ଡର ଲାଗୁନି ମଉସା ତମକୁ? ଚାଲ ଯିବା, ଦେଖିବା ମନ୍ଦିର। ଏଇଠି ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି, ଯେଉଁଟାକି ଶାନ୍ତିର ପ୍ରତୀକ। ଆଉ ବି ଜାଗାଟା ବି ବହୁତ ଶାନ୍ତ ଶିଷ୍ଟ ଅଛି। ଆଉ ମନ୍ଦିର ତ ଏବେ ବନ୍ଦ ଅଛି, ମନ୍ଦିରକୁ ଯାଇହେବନି। ଚାଲ ଯିବା, ଦେଖିବା ଅଲଗା କେଉଁ ଜାଗା କେମିତି କ'ଣ ଅଛି। ଆଉ ଜାଗାଟି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇଠି ଗୋଟେ ଅଛି ଶିବଙ୍କର ବାହନ ନନ୍ଦୀ ମହାରାଜ। ତାପରେ ଲେଖା ହେଇଛି I love Debidwar. ଚାଲନ୍ତୁ ଯିବା, ଦେଖିବା। I love Debidwar. ଏ ଅମିତ, କେତେ ପାଣି ଦେଖିଲୁ, ଭୟଙ୍କର ପାଣି ନା ଭାଇ ସାହେବ, ଖତରନାକ। ସେ ପାଣି ନଥିବା ଟାଇମ୍ରେ ନା। ଦେଖୁଛ, ଚାଲି ଚାଲି ପଛରେ ହର୍ଣ୍ଣଟା ମାରୁଛି, କୁଁ କୁଁ କରୁଛି। ଏ ଭାଇ, ଦେଖିଲେ କି ପାଣି, ଗୋଟେ ଭୟଙ୍କର ପାଣି ଭାଇ। ଏ ଭାଇ ରେ, ତା ଭିତରେ ବି ଏଇଠି ଆଜି କ'ଣ ଥିଲା ଗୋଟେ, କୋଉ ପୂଜା ଥିଲା, ଯୋଉ ଖୁଦୁରୁକୁଣୀ ପୂଜା ନା କ'ଣ, ତା ଭିତରେ ଏଇଠି ପୂଜା କରିଦେଇଛନ୍ତି।
ସାର୍ଟ ଆଣିଲୁ କ'ଣ ଏଲ୍?
ଏଲ୍ ସାଇଜ୍ ସେଟା ଆଣିଲି।
ଏଇ ଯୋଉ ଏଇ କମ୍ପାନୀ ସାର୍ଟ ଏଇ ସାଇଜ୍ଟା ଠିକ୍ ଅଛି।
ଏମ୍ ସାଇଜ୍ଟା ନା।
ଆଉ
ପାଣି ଦେଖିଲା ଡର ଲାଗୁଛି। ସେ ତା ଭିତରେ କେମିତି ସେ ବସି ମାଛ ଧରୁଛନ୍ତି କେଜାଣି। ପାଣି କମିଲା ଟାଇମ୍ରେ ବି ବହୁତ ବଢ଼ିଆ ଲାଗେ। ଏବେ ବହୁତ ପାଣି ହେଇଯାଇଛି। ଆଉ ଏଇଠି ତ ରହିଲା ଆମ ମନ୍ଦିର। ଆଉ ଏପଟ ସାଇଡ଼୍ରେ ରହିଲା ମହାନଦୀ। ମହାନଦୀରେ ବହୁତ ପାଣି ହେଇଛି। ପାଣି କମିଲା ପରେ ତଳକୁ ଗଲେ ବହୁତ ବଢ଼ିଆ ଭାବେ ଲେଖା ହେଇଛି I love Debidwar. ଆଉ ଏଇଟା ଆମର ଗୟଳ ବାଙ୍କରେ ଅବସ୍ଥିତ। ଯଦି ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ।